ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 30 ମାର୍ଚ୍ଚ ରବିବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତରେ ସଡ଼କ ସୁରକ୍ଷା ନିୟମ ହେବ ଆହୁରି ମଜବୁତ। ଏହାକୁ ଲାଗୁ ଦିଗରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ସେ କହିଛନ୍ତି, ଏବେ ପ୍ରତ୍ୟେକ ବାହନ ସହ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ଦେବା ବାଧ୍ୟତାମୂଳକ। ସିବିଏସ୍ଇ ପକ୍ଷରୁ ଅଭିଭାବକ ଓ ପିଲାମାନଙ୍କୁ ଆଲର୍ଟ କରାଯାଇଛି। ସିବିଏସ୍ଇର କହିବା ମୁତାବକ, ସିବିଏସ୍ଇ ଆଫିଲିଏସନ୍ ନଥିଲେ ପରୀକ୍ଷା ଦେଇପାରିବେ ନାହିଁ। ତେବେ ଏହି ମାମଲାକୁ ନେଇ ଠକ ସ୍କୁଲ ପ୍ରତି କଠୋର ହୋଇଛି ସିବିଏସ୍ଇ। ସିବିଏସ୍ଇ ଆଫିଲିଏସନ୍ ନଥିଲେ ଦ୍ୱାଦଶ ପରୀକ୍ଷା ଦେଇପାରିବେନି ଛାତ୍ର। ଯଦି ଆପଣ ମଧ୍ୟ ଠକ ସ୍କୁଲରୁ ପାଠ ପଢ଼ିଛନ୍ତି, ତେବେ ପରୀକ୍ଷାରୁ ବଞ୍ଚିତ ହେବେ। ଏଥିପାଇଁ ପିଲା ଓ ଅଭିଭାବକମାନେ ଦାୟୀ ରହିବେ ବୋଲି ସିବିଏସ୍ଇ ଆଲର୍ଟ ଜାରି କରିଛି। ରାଜ୍ୟରେ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା। ଆବଶ୍ୟକ ସ୍ଥଳେ ପିଅନ ଓ କିରାଣୀ ମଧ୍ୟ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା 18,000 ଅଧିକ ଶିକ୍ଷକ ନିଯୁକ୍ତି ହେଲେଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲର ମିଶ୍ରଣ କରିଥିଲେ। ଛତିଶଗଡ଼ର ଟେକମଟା ଜଙ୍ଗଲରେ ପୁଣି ଏନକାଉଣ୍ଟର ଘଟିଛି। ଏହି ଏନକାଉଣ୍ଟରରେ ଜଣେ ମାଓବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରେ ମୃତଦେହ ସହ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ ହୋଇଛି। ଡିଆରଜି ଓ କୋବ୍ରା ଯବାନଙ୍କ ଅପରେସନ ଜାରି ରହିଛି। ଏନେଇ ବିଜାପୁର ଏସ୍ପି ସୂଚନା ଜାରି କରିଛନ୍ତି। ରାଜ୍ୟରେ ସ୍ୱାମୀ ପରିତ୍ୟକ୍ତାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାମଲାରେ 11,598 ମହିଳା ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ ସର୍ବାଧିକ 3729 ମହିଳା ଚିହ୍ନଟ ହୋଇଛନ୍ତି। ଏନେଇ ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ରଖିଛନ୍ତି। କର୍ଣ୍ଣାଟକର ବେଲଗାଭିରେ ବୃଦ୍ଧ ଦମ୍ପତିମାନେ ସାଇବର ଠକର ଶିକାର ହୋଇଥିଲେ। ଠକମାନେ ତାଙ୍କୁ ଧମକ ଦେଉଥିଲେ। ଏହାପରେ ଭୟ ଏବଂ ମାନସିକ ଚାପରେ ବିଚଳିତ ହୋଇ ଦୁହେଁ ଆତ୍ମହତ୍ୟା କରିଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚର ଅଧିକାରୀ ବୋଲି କହି ଠକମାନେ ତାଙ୍କୁ ଏହି ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ଏବେ ଶସ୍ତା ହେବ ଚିକିତ୍ସା। ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍ ବିକଶିତ କରିଛି ଭାରତ। ଆସନ୍ତା ଅକ୍ଟୋବର 31 ତାରିଖରେ ଦିଲ୍ଲୀ ଏମ୍ସରେ ଏହାକୁ ଇନଷ୍ଟଲ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଆର୍ଆଇ ସ୍କାନିଂ ଖର୍ଚ୍ଚ ହ୍ରାସ କରିବା ସହ ବାହାରୁ ମେସିନ୍ ଆଣିବା ଉପରେ କମ୍ ନିର୍ଭର କରିବା। ଆଇଏଏସ୍ ସୁଜାତା କାର୍ତ୍ତିକେୟଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାହିଁକି ଅବସର ନେଲେ, ସେକଥା କେହି ସ୍ପଷ୍ଟ କରିପାରୁନଥିବା ବେଳେ ସୁଜାତା ବି ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି ସେ କାହିଁକି ଇସ୍ତଫା ଦେଲେ ସେ ହିଁ ଜାଣିଥିବେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟୁଲ୍ ବେଶ ଚର୍ଚ୍ଚାରେ ରହିଛି। ତାହା ହେଉଛି ଜିବ୍ଲି। ଏବେ ଏହି ଏଆଇ ଷ୍ଟୁଡିଓ ଜିବ୍ଲି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 12ଟି ବିଭିନ୍ନ ସମୟର ଫଟୋ ଏହି ଏଆଇ ଉପକରଣ ମାଧ୍ୟମରେ ପ୍ରସ୍ତୁତ କରାଯିବା ପରେ ତାକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। 3 ମାସ ମଧ୍ୟରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। କ୍ୟାବିନେଟ ବୈଠକରେ ଦିଆଯିବ ଅନୁମୋଦନ। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କ ଜମି ବିବାଦ 2 ବର୍ଷ ମଧ୍ୟରେ ତୁଟିବ ବୋଲି ଗୃହରେ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବେ, ତାଙ୍କୁ 100 ଡିସିମିଲି ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇ ଦେବେ। ପାଣିପାଗକୁ ନେଇ ପୁଣି ବଡ଼ ଖବର। ପୁଣି ମିଳିବ ଆଶ୍ୱସ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଇଦ୍ ଉଲ୍ ଫିତର ସରକାରୀ ଛୁଟି ସତ୍ତ୍ୱେ ମାର୍ଚ୍ଚ 31ରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ପାଇଁ ବ୍ୟାଙ୍କ ଖୋଲା ରହିବ। ଆର୍ଥିକ କାର୍ଯ୍ୟରେ ନିରନ୍ତରତା ସୁନିଶ୍ଚିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ଦେଇଛି। ଏଥିସହ ଦେଶରେ ଥିବା ସମସ୍ତ ଆୟକର କାର୍ଯ୍ୟାଳୟ ମଧ୍ୟ ମାର୍ଚ୍ଚ 29, 30 ଓ 31 ତାରିଖରେ ଖୋଲା ରଖିବାକୁ ଆୟକର ବିଭାଗ ନିଷ୍ପତ୍ତି ନେଇଛି। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ବି.ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସରିଲା ଯୁକ୍ତ 2 ପରୀକ୍ଷା। ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବାବେଳେ ଏପ୍ରିଲ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିବ। ଏହାପରେ ମେ 15ରେ ରେଜଲ୍ଟ ପ୍ରକାଶ ପାଇବ। ଏଣିକି ନବମ ଦଶମ ସ୍କୁଲ ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ନବମ ଓ ଦଶମ ପିଲାଙ୍କୁ ବି ଦିଆଯିବ ଅଣ୍ଡା। ନିର୍ଦ୍ଦେଶନାମାରେ ପରିବର୍ତ୍ତନ ନେଇ ଗଣଶିକ୍ଷା ବିଭାଗର ସୂଚନା ମିଳିଛି।
ଦେଶର ସର୍ବବୃହତ ପ୍ରତିରକ୍ଷା ଡିଲ୍ସ ଅନୁମୋଦନ ମିଳିଛି। ଭାରତୀୟ ସେନା ଓ ବାୟୁସେନା ଲାଗି ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ହାଲ୍ ଠାରୁ 156 ମେକ୍ ଇନ୍ ଇଣ୍ଡିଆ ହାଲୁକା ଲଢୁଆ ହେଲିକପ୍ଟର କିଣାଯିବ। ଏଥିଲାଗି 62,000 କୋଟିର ଡିଲ୍ସ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭୂକମ୍ପର ତୀବ୍ର ଝଟକାରେ ବେହାଲ ହୋଇପଡ଼ିଛି ମିଆଁମାର। ଶତାଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଭଗ୍ନାବଶେଷ ତଳୁ ଜୀବନ ଖୋଜା ଜାରି ରହିଛି। ବହୁ କ୍ଷୟକ୍ଷତି ସହିଛି ମିଆଁମାର। ଏଭଳି ସ୍ଥିତିରେ ଭାରତ ସହାୟତାର ହାତ ବଢ଼ାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ସେନା ମୁଖ୍ୟଙ୍କ ସହ ଫୋନରେ ଆଲୋଚନା କରିଛନ୍ତି ଏବଂ ସମସ୍ତ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପ୍ରିଲ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜେପିଙ୍କ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସୂଚନା ଦେଇଛନ୍ତି। ଲଗେଜରେ ଭର୍ତ୍ତି କରି ବ୍ୟାଙ୍କକରୁ ଭୁବନେଶ୍ୱର ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଆଣିଥିଲେ ଯୁବକ। ଚେକିଂ ସମୟରେ କଷ୍ଟମ ବିଭାଗ ହାତରେ ଧରାପଡ଼ିଲେ ଯୁବକ। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 10ଟି ବହୁରୂପୀ ଗୋଧି, 9ଟି କିଙ୍ଗ ସ୍ନେକ୍ ଓ 12ଟି କଇଁଛ। ଯୁବକ ଜଣକ ହେଲେ ତାମିଲନାଡୁର ଶଙ୍କର ମୁରୁଗନ। ଓଡ଼ିଶାର କଟକରେ ଦୃଷ୍ଟିହୀନଙ୍କ ପାଇଁ ଭାରତର ପ୍ରଥମ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି, ଯାହା ଅନ୍ତର୍ଭୁକ୍ତ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଶିକ୍ଷଣ ନେବେ ପାଳିଆ ସେବାୟତ। ଭକ୍ତଙ୍କୁ ଭଲ ବ୍ୟବହାର ସହ ନୀତିକାନ୍ତି ଉପରେ ପ୍ରଶିକ୍ଷଣ ନେବେ ଶ୍ରୀମନ୍ଦିର ପାଳିଆ ସେବକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ ଏହି ପ୍ରଶିକ୍ଷଣ। ଏପ୍ରିଲ 4 ଓ 5 ତାରିଖ 2 ଦିନ ଧରି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହେବ। ବରଗଡ଼ ବ୍ଲକ ଅନ୍ତର୍ଗତ ଜର୍ମୁଣ୍ଡା ଗ୍ରାମର ଚର୍ଚ୍ଚିତ ମହିଳା ଚାଷୀ ରାମବାଇ ଦାସ ଏବେ ପୁଣି ଚର୍ଚ୍ଚାରେ। ମୃତ୍ୟୁ ପରେ ସର୍ବାଙ୍ଗ ଶରୀର ଦାନ ପାଇଁ ସେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଛନ୍ତି। ଆପଣମାନେ ଯଦି ରାସନ କାର୍ଡରେ ଚାଉଳ ପାଉଛନ୍ତି ଆଉ ରାସନ କାର୍ଡ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଖୋଦ ଯୋଗାଣ ମନ୍ତ୍ରୀ କହିଛନ୍ତି, କାହାର ବି କଟିବନି ରାସନ କାର୍ଡ। ଗାଁ ମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ ପୂର୍ବରୁ ସିଏଚ୍ଏସ୍ର ବଡ଼ ନିଷ୍ପତ୍ତି। ଏଥର ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ତ୍ରୁଟିପୂର୍ଣ୍ଣ ଭାବେ ଏମ୍ପିରେ ବୁକ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକା ସାଙ୍ଗରେ ପ୍ରକାଶ ପାଇବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜାତୀୟ ମାନବାଧିକାର ଆୟୋଗ ଦାୟୀ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଜାତୀୟ ମାନବାଧିକାର ଆୟୋଗ ନିର୍ଦ୍ଦେଶ ଅନୁସାରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ। ଓଡ଼ିଶାରେ ଆଉ 8ଟି ସହରରେ ଚାଲିବ ଆମ ବସ୍। ଆମ ବସ୍ ସେବା ସହ ଯୋଡ଼ି ହେବାକୁ ଯାଉଥିବା ସହରଗୁଡ଼ିକ ହେଲା ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, ବାଲେଶ୍ୱର, ବାରିପଦା, କେନ୍ଦୁଝର, ରାୟଗଡ଼ା ଓ ଜୟପୁର। କ୍ରୁଟର ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଣିକି ବିମାନ ବନ୍ଦରରେ ଉଠାଇ ପାରିବେନି ଫଟୋ। ଭିଡିଓଗ୍ରାଫି ଓ ଫଟୋଗ୍ରାଫି ଉପରେ ରୋକ ଲଗାଇଲା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ। ପିଆଇଏର ଏକ ବିମାନରୁ ଫଟୋ ଲିକ୍ ହେବା ପରେ ପାକିସ୍ତାନର ସମସ୍ତ ଏୟାରପୋର୍ଟ ଉପରେ ପ୍ରତିବନ୍ଧ ଲଗାଯାଇଛି। ଏହି ନିୟମ କର୍ମଚାରୀଙ୍କ ଉପରେ ମଧ୍ୟ ଲାଗୁ ହୋଇଥିବା ସୂଚନା ମିଳିଛି। 1 ଏପ୍ରିଲ 2025ରୁ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ସେମାନଙ୍କର କ୍ରେଡିଟ୍ କାର୍ଡ ଆୱାର୍ଡ ପଏଣ୍ଟ ପରିବର୍ତ୍ତନ କରିପାରନ୍ତି। ଯଦି ଆପଣ ମଧ୍ୟ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡକୁ ଆୟ ବର୍ଗ ଅଧିକ ଥିବାରୁ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହି ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କ ରିଭ୍ୟୁ ଚାଲିଛି। ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ସର୍ଭେ ହେବା ସହ ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରା ଆବେଦନ ଅବଧି ରହିଛି।